ହାପି ରଜ ଏଭ୍ରିୱାନ୍। ଆପଣମାନଙ୍କର ରଜ ସେଲିବ୍ରେସନ୍ କେମିତି ଚାଲିଛି, ମୋତେ କମେଣ୍ଟରେ ଜଣାଇବେ। ରଜ ପାନ ଆଉ ପୋଡ଼ପିଠା ଖାଇଛନ୍ତି ନା ନାହିଁ, ନିହାତି କମେଣ୍ଟରେ ମୋତେ ଜଣାଇବେ। ଏଠି ମୋ ମାମା ମୋ ହାତରେ ମେହେନ୍ଦି କରିଦେଉଛି। ଆଉ ଆମର ରଜ ସେଲିବ୍ରେସନ୍ କେମିତି ହେଲା, ଆମେ କୁଆଡ଼େ ଯାଉଛୁ ବୁଲିବାକୁ, କ'ଣ କଲୁ, ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ କହିବି। ଆମେ ବର୍ତ୍ତମାନ ପହଞ୍ଚିଲୁ ନୟାଗଡ଼ରେ। ଆଉ ନୟାଗଡ଼ରୁ ଯେଉଁମାନେ ଦେଖୁଛନ୍ତି, ସମସ୍ତେ କମେଣ୍ଟରେ ଜଣେଇବ କି ଆମେ ନୟାଗଡ଼ରୁ ଦେଖୁଛୁ। ଓକେ, ନୟାଗଡ଼ର ପ୍ରପର୍ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆଉ ଏଠି ଆମର ଆସିଗଲା ଆମ ପାଇଁ ବଡ଼ ଆମ ନୟାଗଡ଼ ଟ୍ୟାଗ୍କୁ ଦେଖିଦିଅନ୍ତୁ ଆଉ ଆମେ ନୟାଗଡ଼ ବୋଲି ପ୍ରାଉଡ଼୍ ଫିଲ୍ କରନ୍ତୁ। ଆମେ କେଉଁଠିକି ଯାଉଛୁ, କିଏ ଜଣେ ଗେସ୍ କରିକି କହିପାରିବେ କି ନାଇଁ, ଆମେ ପ୍ରପର୍ କେଉଁଠିକି ଯାଉଛୁ ବୁଲିବାକୁ? ରଜରେ ଏତେ ଗହଳି ଥିଲା, ସେଥିପାଇଁ ମୁଁ ଭାବିଲି କି ଏଇ ଭିଡ଼ିଓରେ ଭଏସ୍ ଓଭର୍ କରିବା ହିଁ ବେଟର୍ ରହିବ। ଏତେ ଗହଳିରେ ମୁଁ ସ୍ପିକର୍ ବି ନେଇକି ଯାଇନଥିଲି, ସୋ ସରି। ଏଇଠି ମୋ ବାବା ଡ୍ରାଇଭିଂ କରୁଛନ୍ତି। ଏଠି ମୋ ମାଉସୀ, ତା ଝିଅ ରିଚା, ମୋ ମାମା, ମୋ ମାମୁଁ, ମୋ ଆଈ, ଆମେ ସମସ୍ତେ ବାହାରିଲୁ କୁଆଡ଼େ? ବଲାଙ୍ଗୀ ପାର୍କ। ଦେଖନ୍ତୁ, ଟ୍ୟାଗ୍ ଲେଖା ହେଇଛି ନା ବଲାଙ୍ଗୀ ପାର୍କ। ଆଉ ଯେଉଁମାନେ ଯାଇନାହାନ୍ତି ୟା ନୟାଗଡ଼ ବାହାରୁ ଦେଖୁଛନ୍ତି, ସେଇମାନଙ୍କୁ କହିଦେଉଛି, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ ବଲାଙ୍ଗୀ ପାର୍କର। ଆଉ ଏପଟ ଏରିଆ ଗୁଡ଼ାକ ହେଉଛି ପାର୍କିଂ ଏରିଆ। ଆପଣମାନେ ଏଇଠିକି ଆସିକି ଗାଡ଼ି ପାର୍କିଂ କରିକି ରଖିବେ। ଏଠି ଫିସ୍ ନିଆ ହେଉନି ବୋଧେ, ସେମିତି ହିଁ ଆମେ ଗାଡ଼ି ପାର୍କ କରିକି ଭିତରକୁ ଯାଇଥିଲୁ ବୁଲିବାକୁ। ଆଉ ଆଜି ରଜ ସ୍ପେଶାଲରେ କେତେ କ'ଣ ହେଲା, ଆପଣମାନଙ୍କୁ ମୁଁ ଦେଖେଇବି। ମୋ ସହିତ ଭିଡ଼ିଓରେ ଆଗକୁ ଯୋଡ଼ି ହେଇକି ରୁହନ୍ତୁ। ଦେଖୁଛନ୍ତି ତ ଆଜି ରଜରେ କେତେ ଗହଳି, ବାପରେ ବାପ। ଏଣ୍ଟ୍ରି ଗେଟ୍ କିଛି ଏଇ ପ୍ରକାରର ଥିଲା। ହନୁମାନ ଠାକୁରଙ୍କ ମୂର୍ତ୍ତି, ଛୋଟ ଛୋଟ ମନ୍ଦିର ଠାକୁରଙ୍କର। ଦେନ୍ ଆମର ଆସିବ ଏଇ ଭ୍ୟୁ ପଏଣ୍ଟ। ଓ ନେଚରକୁ ଦେଖନ୍ତୁ। ଏଠି ମୋ ମାମୁଁ ହାଇ କରୁଛି, ଆପଣମାନେ ବି ବ୍ୟାକ୍ରେ ହାଇ ପଠେଇଦେବେ। ଆଉ ଯେଉଁମାନେ ବି ଏଇ ପ୍ଲେସ୍କୁ ଭିଜିଟ୍ କରିନାହାନ୍ତି, ମଷ୍ଟ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆମ ନୟାଗଡ଼ର ଏଇ ଏରିଆ, ଏଇ ପାର୍କଟା ଆପଣମାନଙ୍କୁ କେମିତି ଲାଗିଲା। ଏଠି ଆପଣମାନେ ନେଚରର ଭ୍ୟୁ ଏନ୍ଜୟ କରିବା ସହିତ ବୋଟିଂ ବି କରିପାରିବେ। ଏଠି ଢେର ସାରା ଜିମ୍ ଇକ୍ୱିପମେଣ୍ଟସ୍ ବି ଅଛି ଆଉ ପିଲାମାନଙ୍କ ପାଇଁ ବହୁତ ସାରା ଖେଳିବାକୁ ବି ଇକ୍ୱିପମେଣ୍ଟସ୍ ଗୁଡ଼ାକ ଅଛି। ଆପଣମାନେ ଏନ୍ଜୟ କରିପାରିବେ, ନିଜର ପିଲାମାନଙ୍କୁ ବି ଧରିକି ଆସିପାରିବେ। ଆଉ ଏଇଠି ଦେଖନ୍ତୁ, ଆମ ରିଚା ଯିଏ, ସିଏ ଆପଣମାନଙ୍କୁ ଟ୍ରେନିଂ ଦେବ ବା ଶିଖେଇବ କେଉଁ ଜିମ୍ ଇକ୍ୱିପମେଣ୍ଟରେ କେମିତି କ'ଣ ଏକ୍ସରସାଇଜ୍ କରାଯାଏ। ଆଉ ଯେଉଁମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି ୟା ମୋଟାରୁ ପତଳା ହେବାକୁ ୟା ପତଳାରୁ ମୋଟା ହେବାକୁ ଚାହୁଁଛନ୍ତି, ଆମ ରିଚା ପାଖକୁ ଟ୍ରେନିଂ ନେବାକୁ ଆସିବେ। ଏଇଠି ଆମର ଜଣେ ଠାକୁରଙ୍କ ବା ଠାକୁରାଣୀଙ୍କର ମନ୍ଦିର। ବହୁତ ସାରା ଭ୍ୟୁ ପଏଣ୍ଟ ଅଛି। ଭଲ ଭଲ ଜାଗାରେ ଫଟୋ ଉଠାଇ ପାରିବେ ୟା ଫିର୍ ସିରିଏଲ୍ ବଗେରା ହେଇଗଲା କି ଯାହା ବି ହେଇଗଲା, ଆପଣମାନେ ଭଲ ଭଲ ଭିଡ଼ିଓ ବି ସୁଟ୍ କରିପାରିବେ। ମୋ ବାବା ଏଠି ଜଏନ୍ କଲେ ରିଚା ସହିତ। ଓକେ, ରଜରେ ଆମେମାନେ ତ ବଲାଙ୍ଗୀ ପାର୍କ ବୁଲିବାକୁ ଆସିଲୁ। ଆପଣମାନେ ରଜରେ କେମିତି କ'ଣ ସେଲିବ୍ରେସନ୍ କଲେ, କୁଆଡ଼େ କୁଆଡ଼େ ବୁଲିବାକୁ ଗଲେ, କ'ଣ କ'ଣ ଖାଇଲେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଏଠି ମୋ ମାଉସୀ ବି ଆସିଲା ଜଏନ୍ କରିବାକୁ ହେଲା ମୋ ବାବାଙ୍କ ସହିତ। ଦେନ୍ ଏଠି ଆମ ରିଚା, ମୋ ଆଈ ଏଠି ଠିଆ ହେଇଛି। ଦେଖନ୍ତୁ, ସେ ଆପଣମାନଙ୍କୁ ଶିଖଉଛି କେଉଁ ଷ୍ଟେପ୍ରେ, କେଉଁ ଇକ୍ୱିପମେଣ୍ଟରେ ଆପଣମାନେ କେମିତି ଏକ୍ସରସାଇଜ୍ କରିବେ। ଆପଣମାନେ ଚାରିଆଡ଼େ ବୁଲିପାରିବେ। ଦେଖୁନାହାନ୍ତି, ଏଇ ବାଳୁଙ୍ଗା କେମିତି ଆମର ଯାଇକି ଇଆଡ଼େ ସିଆଡ଼େ ବୁଲୁଛି। ଚାରିଆଡ଼େ ଆପଣଙ୍କ ଇଚ୍ଛା ଯୁଆଡ଼େ, ସବୁଆଡ଼େ ବୁଲିପାରିବେ। ଏଠି ଗୋଟେ ବହୁତ ବଢ଼ିଆ ଫଟୋ ସୁଟ୍ ପଏଣ୍ଟ ଅଛି, ଆପଣମାନଙ୍କୁ ଦେଖେଇଲି। ଆଉ ଏଠି ଆମର ଯେଉଁ ବୋଟିଂ ହେବ, ତା ପାଇଁ ଏଠି ଟିକେଟ୍ ବଗେରା କଟା ହେଉଛି। ଏଠି ମୋ ମାମୁଁ ଯାଇଛନ୍ତି ଟିକେଟ୍ କାଟିବାକୁ। ଆଉ ଆପଣମାନେ କେବେ ଆମ ବଲାଙ୍ଗୀ ପାର୍କ ବୁଲିବାକୁ ଆସୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ନିହାତି ଯଦି ଆସିନାହାନ୍ତି, ନିହାତି ଭାବରେ ଆସିବେ, ଆମ ପାର୍କକୁ ବୁଲିବେ। ଆଉ ଏଠି ଆମର ଆଜି ସ୍ପେସିଆଲି 7ଟା ବେଳେ ଆମର ଏଠି ଲେଜର ୱାଟର ଶୋ ହେବ। ସ୍ପେସିଆଲି ରଜ ପାଇଁ ଏଇ ଅଫର୍ଟା ରହିଛି। ଆଉ ମୁଁ ନିଜକୁ ଲକି ଫିଲ୍ କରୁଛି କି ଆମେମାନେ ଆଜି ଆସିଛୁ ଆଉ ଶୋଟା ଦେଖିବୁ। ଏଠି ମୋ ବାବା ବାବାଜୀକା ଠୁଲୁ କରୁଛନ୍ତି। ହିୟର୍ ଆମର ବିଗ୍ ଫ୍ୟାମିଲି, ସାହୁ ଫ୍ୟାମିଲି, #ସାହୁ। ସମସ୍ତେ ହାଇ କରୁଛନ୍ତି। ଆକ୍ଚୁଆଲି ଲାଇଫଟା ବହୁତ ହି ବ୍ୟସ୍ତମୟ ଜୀବନ। ସେଇଥିପାଇଁ ଏଇ ଫେଷ୍ଟିଭାଲ୍ ଗୁଡ଼ାକ ଆସିଲେ ହିଁ ନିଜ ଫ୍ୟାମିଲି ସହିତ ନିଜେ ଆପଣମାନେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ବାହାରେ ରହୁଛନ୍ତି, ଫ୍ୟାମିଲି ମେମ୍ବର୍ସଙ୍କ ପାଖକୁ ଆସନ୍ତୁ। ଜବ୍ ବଗେରା କରୁଛନ୍ତି, ଛୁଟି ବଗେରା ଆଣନ୍ତୁ, ଫ୍ୟାମିଲିଙ୍କ ସହିତ ମିଟ୍ କରନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଖୁସି ହୁଅନ୍ତୁ। ବାହାରକୁ ବୁଲିବାକୁ ଯାଇ ନ ପାରନ୍ତୁ, ବେଶୀ ପଇସା ଖର୍ଚ୍ଚ ନ କରିପାରନ୍ତୁ, କିନ୍ତୁ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ରହିକି ହସ ଖୁସିରେ କଥା ହେଇକି କିଛିଟା ଟାଇମ୍ ସ୍ପେଣ୍ଡ କଲେ, ମିଶିକି ଖାଇଲେ ବହୁତ ହି ପିସ୍ ମିଳେ, ବହୁତ ହି ସବୁ ପ୍ରକାର ଷ୍ଟ୍ରେସ୍ ବି ରିଲିଫ୍ ହେଇଯାଏ। ଆକ୍ଚୁଆଲି ଆପଣମାନେ ହିଁ କହିଲେ, ଯଦି ଆପଣମାନେ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ହସି ମଜାକ କରୁଛନ୍ତି, ନିଜର ଫିଲିଙ୍ଗସକୁ ସେୟାର କରୁଛନ୍ତି, ତ ଆପଣଙ୍କୁ ଷ୍ଟ୍ରେସ୍ ଫିଲ୍ ମାନେ ହାଲକା ଫିଲ୍ ହେଉଛି ନା ନାହିଁ? ନିଜକୁ ମାନେ ଖୁସି ମେହସୁସ ହେଉଛି ନା ନାହିଁ? ନିହାତି କମେଣ୍ଟରେ ଜଣେଇବେ। ରିଲିଫ୍ ମିଳୁଛି ନା ନାହିଁ, କହିବେ ତ। ଆଉ ଫ୍ୟାମିଲିଠୁ ଉପରେ କିଛି ଆକ୍ଚୁଆଲି ରଖିବା କଥା ନୁହଁ।
ଆଉ ସବୁବେଳେ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେବା ଦରକାର, ଟାଇମ୍ ଦେବା ଦରକାର। ତ ଆପଣମାନେ ଯେତେ ବି ବ୍ୟସ୍ତତା ଭିତରେ ରୁହନ୍ତୁ, ନିଜ ଫ୍ୟାମିଲି ପାଇଁ ଟିକେ ନା ଟିକେ ଟାଇମ୍ ନିହାତି ଭାବରେ ବାହାର କରନ୍ତୁ। ଆପଣମାନେ ଦେଖିପାରିବେ କି ବି ଆପଣମାନଙ୍କ ଛୋଟ ଛୋଟ ଏଫର୍ଟରେ ଆପଣମାନଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ କି ଆପଣମାନଙ୍କ ପିଲାମାନେ ହୁଅନ୍ତୁ, କେତେ ଖୁସି ହେଉଛନ୍ତି ଛୋଟ ଛୋଟ ଏଫର୍ଟରେ। ବଡ଼ ବଡ଼ ଏଫର୍ଟ କିଛି ଦେବା ବି ଦରକାର ନାହିଁ, ଅଧିକ ପଇସା ଖର୍ଚ୍ଚ ବି କରିବାର ଦରକାର ନାହିଁ। କେବଳ ଆପଣମାନେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ, କିଛିଟା ମୁହୂର୍ତ୍ତ ବିତେଇଲେ, ବସିକି ସାଙ୍ଗ ହେଇକି ଖାଇଲେ, ସାଙ୍ଗ ହେଇକି କଥା ହେଲେ, କେତେ ଖୁସି ମିଳେ, କେତେ ମାନେ ରିଲିଫ୍ ମିଳେ। ଏଠି ମୋ ମାମାଙ୍କୁ ଦେଖନ୍ତୁ, କେମିତି ପିଲା ଭଳିଆ ହେଉଛି, କେତେ ଖୁସି ସେ ଅଛି। ଆପଣମାନେ ଦେଖନ୍ତୁ, ସେ ଆଜି ବାହାରକୁ ଆସିଛି, ବୁଲୁଛି, ରଜ ସେଲିବ୍ରେଟ୍ କରୁଛି, ତାକୁ କେତେ ଖୁସି ଲାଗୁଛି। ଏଠି ମୋ ବାବା, ମାଉସୀ, ମୋ ମାମୁଁ ସେମାନେ ବୁଲିବାକୁ ଆସିଛନ୍ତି। ସେମାନଙ୍କ ବୋଟ୍ ଆମ ବୋଟ୍ ପାଖରେ। ଆଉ ଏଇଠି ଆମର ଷ୍ଟାର୍ଟ ହେଇଗଲା।
ସେ ଠିଆ ପଡ଼ିଛି।
ୱାଟର ଶୋକୁ ଏନ୍ଜୟ କଲେ ନା ନାଇଁ? ଆଉ ଦେଶଭକ୍ତି ବାଲା ଯେଉଁ ଗାନା ଥିଲା ଭାଇ, ମାଇଣ୍ଡ ବ୍ଲୋଇଂ ପୁରା। ଉଫ୍, ମାନେ ଆଜି ରଜରେ ଏତେ ଲୋକ ସେ ଦେଖୁଥିଲେ, ୱାଟର ଶୋକୁ ଭିଡ଼ିଓ କରୁଥିଲେ, ମାନେ ପୁରା ପୁରା ମାଇଣ୍ଡ ବ୍ଲୋଇଂ ପୁରା, ମାନେ ପ୍ରାଉଡ଼ ଟୁ ଇଣ୍ଡିଆନ୍ ବାଲା ଫିଲ୍ ଆସିଲା। ଦେନ୍ ଏଠି ଆମର ରାତି ହେଇଯାଇଥିଲା ବୋଟିଂ ସରୁ ସରୁ। ତ ମୁଁ ଆପଣମାନଙ୍କ ପାଇଁ ସବୁ ଜିନିଷ ତ ଆଣିପାରିଲିନି। ଭାବିଥିଲି ପାର୍କର ଓଭରାଲ୍ ସବୁ ଜିନିଷ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ବଟ୍ ହେଇପାରିଲାନି, ସରି। ତ ଏଠି ଆମର ସରୁଛି। ଆମେ ଢେର ସାରା ହାଲିଆ ହେଇସାରିଲୁଣି, ବୁଲି ବୁଲି ଚାଲି ଚାଲି ଥକି ଗଲୁଣି। ତ ବାସ୍ ଟିକେ ହାଲକା ଫୁଲକା ଗୁପଚୁପ୍ ବଗେରା ଖାଇକି ଘରକୁ ଯିବୁ ଭାରି। ଆଉ ରଜର ସେଲିବ୍ରେସନ୍ ଏଇଠି ଏଣ୍ଡ ହେଇଯିବ। ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। Till then, take care, bye, good night.